ଜଗନ୍ନାଥ ସବୁ ତ ମହାପ୍ରଭୁ ତାଙ୍କ କାର୍ଯ୍ୟ ସେ କରନ୍ତି। ତେଣୁ ଆଜି ଅକ୍ଷୟ ତୃତୀୟା, ଆମେ ଆଜି ଚାପ କାର୍ଯ୍ୟ ସାରିକି ବର୍ତ୍ତମାନ ଆମେ ଯେଉଁ 3 ଖଣ୍ଡ ଧଉରା କାଠ ଆମେ ରଖିଥିଲୁ, ଯେଉଁଟାକି ସେ କାର୍ଯ୍ୟ ବର୍ତ୍ତମାନ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେଇ ସାରିଛି। ବର୍ତ୍ତମାନ ମହାପ୍ରଭୁଙ୍କର ବି ଆଜ୍ଞାମାଳ ବିଜେଇ ସାରିବା ପରେ ଶାଢ଼ୀ ବନ୍ଧା କାର୍ଯ୍ୟ ଚାଲିଛି, ଯେଉଁଟାକି ରଥର ସମ୍ପୃକ୍ତ ସେବକମାନେ ଶାଢ଼ୀ ବନ୍ଧାନ୍ତି ଆଜି ଅକ୍ଷୟ ତୃତୀୟାରେ। ଆଉ ଶାଢ଼ୀ ବନ୍ଧେଇ ସାରି ଅନୁକୂଳ କାର୍ଯ୍ୟ କରନ୍ତି, କାହିଁକିନା ଏ ବର୍ଷର ରଥଯାତ୍ରାରେ ସେମାନଙ୍କର ଯେଉଁମାନେ ବି ରଥ ଶାଢ଼ୀ ବନ୍ଧେଇଥାନ୍ତି, ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ସବୁ ରହିଥାଏ।
ପବିତ୍ର ଅକ୍ଷୟ ତୃତୀୟା ତିଥିରେ ଆମର ପ୍ରଭୁ ରଥ କାର୍ଯ୍ୟ ଶୁଭାରମ୍ଭ ହୋଇଥାଏ, ଅନୁକୂଳ ହୋଇଥାଏ। ସେଥିରେ ଯେତେବେଳେ ପ୍ରଭୁ ଚନ୍ଦନ ଯାତ୍ରାକୁ ବାହାରନ୍ତି, ତାଙ୍କ ସହିତ ପୂଜାପଣ୍ଡା ସେବକମାନେ ତିନୋଟି ଆଜ୍ଞାମାଳ ଆଣନ୍ତି। ଏଠି ଯାହା ହୁଏ, ପ୍ରଭୁଙ୍କ ଆଜ୍ଞାରେ ସବୁ ହୁଏ। ତେଣୁ ପ୍ରଭୁ ଆଜ୍ଞା ଦେଲେ ତାଙ୍କ ରଥ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜ୍ଞାମାଳ ଆସିଲା ପରେ ତିନୋଟି କାଠରେ ପୂଜାପଣ୍ଡା ସେବକମାନେ ଥୋଇଲେ। ତାପରେ ଶ୍ରୀମନ୍ଦିର ପୁରୋହିତ ମାନେ ବନଯାଗ ପଦ୍ଧତିରେ ତାଙ୍କର ସୁନା କୁରାଢ଼ୀ, ରୂପା କୁରାଢ଼ୀରେ ଅନୁକୂଳ କଲେ। ତାପରେ ଆମ ସମସ୍ତଙ୍କ ମୁଣ୍ଡରେ ଶାଢ଼ୀ ବନ୍ଧା ଯାଇଥିଲା। ଯେତେବେଳେ ସେବାୟତ କାରିଗର ଏଠି ଅଛୁ, ଶାଢ଼ୀ ବନ୍ଧା ହେଲା ପରେ ଆମେମାନେ ସମସ୍ତେ ପର୍ଯ୍ୟାୟକ୍ରମେ ଅନୁକୂଳ ପ୍ରଭୁଙ୍କର ସାରିଲୁ, କାଠ ଅନୁକୂଳ ସାରିଲୁ। ଆସନ୍ତାକାଲି ପ୍ରଭୁଙ୍କର ରଥ କାର୍ଯ୍ୟ ଆରମ୍ଭ କରାଯିବ। ପ୍ରଥମେ ତୁମ୍ଭ କାର୍ଯ୍ୟ କରାଯିବ, ତାପରେ ନୃସିଂହ ଚତୁର୍ଦ୍ଦଶୀ ତିଥି ଆସିଲେ ଯେଉଁ କାଠଟି ଅନୁକୂଳ ହେଲା, ସେ କାଠଟି ଗୁଜ କାର୍ଯ୍ୟରେ କାମ କରାଯିବ।
ଜୟ ଜଗନ୍ନାଥ। ଅକ୍ଷୟ ତୃତୀୟାର ଏହି ପାବନ ଦିବସର ସମସ୍ତଙ୍କୁ ଶୁଭେଚ୍ଛା। ଆପଣମାନେ ଜାଣିଥିବେ କି ଏଇ ଶୁଭ ତିଥିରେ ଆମର ରଥ କାଠର ଆନୁକୂଲ୍ୟ ମଧ୍ୟ କରାଯାଏ ଏବଂ ରୀତିମତ ଭାବରେ ଆଜ୍ଞାମାଳ ଦେଉଳରୁ ଆସିଥିଲା ଏବଂ ଆଜି ଚନ୍ଦନଯାତ୍ରାର ବି ପ୍ରଥମ ଦିନ ଆମର ସମସ୍ତ ନୀତିକାନ୍ତି ଯାହା ରଥ କାଠ ଅନୁକୂଳ ପାଇଁ କରାଯାଏ ସମ୍ପନ୍ନ କରାଯାଇଥିଲା। ଏବଂ ଆମର ଯେଉଁ ମହାରାଣା ଦଶଟି ଅଛି, ଯେଉଁଥିରେ କି ଚିତ୍ରକାର, ରୂପକାର ସମସ୍ତେ ଜଡ଼ିତ ଅଛନ୍ତି, ତାଙ୍କୁ ଯୋଶୀ ମହାପାତ୍ର ଆଜ୍ଞା ଆମର ସେବାୟତ ନାୟକଙ୍କ ଦ୍ୱାରା ଶାଢ଼ୀ ବନ୍ଧା କରାଯାଇଥିଲା କାର୍ଯ୍ୟ ପାଇଁ। ତ ଆଶା କରିବା ଡେଫିନେଟଲି କି ବିଗତ ବର୍ଷ ଭଳିଆ ବି ଏଥର ସମସ୍ତେ ସବୁ ବର୍ଷ ଉଚ୍ଚକୋଟୀର କାର୍ଯ୍ୟ କରନ୍ତି, ତ ଏଥର ବି ଆଶା କରିବା କି ଉଚ୍ଚକୋଟୀର କାର୍ଯ୍ୟ କରିବା ଏବଂ ବିଗତ ବର୍ଷ ଭଳି ସେ ସମୟର ପୂର୍ବରୁ ରଥ ନିର୍ମାଣର କାର୍ଯ୍ୟଟିକୁ ଠିକ୍ ଭାବରେ ସମ୍ପନ୍ନ କରିବା। ଆଜି ବାହାର ଯାତ୍ରା ବି ଆରମ୍ଭ ଏବଂ ଦେଖିଥିବେ କି ଆମର ବିମାନ ଦ୍ୱାରା ଆମ ସମସ୍ତ ଠାକୁରମାନେ ବି ବିଜେ ହେଇକି ଆମର ଆଗକୁ ସେ ପ୍ରସ୍ଥାନ କରିଛନ୍ତି ନରେନ୍ଦ୍ର ପୁଷ୍କରଣୀକୁ। ଡେଫିନେଟଲି ଆମେ ଆଶା କରିବା କି ବିଗତ ଦିନ ଭଳି ବି ଆମର ବାହାର ଚନ୍ଦନ ଯାତ୍ରା ପରେ ଭିତର ଚନ୍ଦନ ଯାତ୍ରା ବି ସୁରୁଖୁରୁ ଭାବରେ ହେବ ଏବଂ ସମସ୍ତ ନୀତିକାନ୍ତି ଯାହା ଏବେ ରଥ ମାନେ ରଥଯାତ୍ରା ନେଇକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମ ଭଗବାନ ପାଖରେ ଏଇ କାମନା କରିବା କି ତାଙ୍କର ଯାତ୍ରା ତ ତାକୁ କରିବା ପାଇଁ ଆମ ସମସ୍ତଙ୍କୁ ସେ ଶକ୍ତି ଦେବେ ଆମକୁ, ଆଉ ଆମେ ସମସ୍ତେ ଭକ୍ତି ଭାବରେ ଆଜି ବି ସମସ୍ତେ କାର୍ଯ୍ୟରେ ଲାଗିଲେ।
ମହାପ୍ରଭୁଙ୍କ କୃପାରୁ ଚଳିତ ବର୍ଷର ଘୋଷଯାତ୍ରା ପାଇଁ ଯେଉଁ ଆଦ୍ୟ ପର୍ବ ଅଛି, ଆମର ରଥ ନିର୍ମାଣ କାର୍ଯ୍ୟର ଶୁଭ ଅନୁକୂଳ ଆଜି ଅକ୍ଷୟ ତୃତୀୟା ପବିତ୍ର ତିଥିରେ ଆରମ୍ଭ ହୋଇଛି। ଆମର ଯେଉଁମାନେ ଦେଉଳ ପୁରୋହିତ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଅଛନ୍ତି, ସମସ୍ତଙ୍କର ଯାହା ବି ନୀତିକାନ୍ତି ଅଛି ସେଇ ହିସାବରେ ଆରମ୍ଭ ହୋଇଛି। ମହାପ୍ରଭୁଙ୍କ ଆଜ୍ଞାମାଳ ପାଇଲା ପରେ ଯେଉଁ ନୀତିକାନ୍ତିରେ ଆରମ୍ଭ ହେବା କଥା, ରଥ ନିର୍ମାଣ କାର୍ଯ୍ୟର ଯେଉଁ ପରମ୍ପରା ରହିଛି ସେଇ ହିସାବରେ ଆଜି ଆରମ୍ଭ ହୋଇଛି। ଚନ୍ଦନ ଯାତ୍ରା ମଧ୍ୟ ଆଜି ଆରମ୍ଭ ହୋଇଛି ଏବଂ ଯାହା ବି ନୀତିକାନ୍ତି ଅଛି, ଯେଉଁ ନୀତି ନିର୍ଘଣ୍ଟ ଅଛି, ସେଇ ହିସାବରେ ସବୁକିଛି ସମାପନ ହେଉଛି। ଆଗାମୀ ଦିନରେ ଯାହା ବି ରହିଛି କାର୍ଯ୍ୟକ୍ରମ, ନୀତି ନିର୍ଘଣ୍ଟ ରହିଛି ଚନ୍ଦନ ଯାତ୍ରା ପାଇଁ, ବାହାର ଚନ୍ଦନ ଏବଂ ଭିତର ଚନ୍ଦନ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ନାନ ପୂର୍ଣ୍ଣିମା ଅଛି ଏବଂ ଘୋଷଯାତ୍ରା ଅଛି। ସବୁକିଛି ଠିକ୍ ହିସାବରେ ସମ୍ପାଦିତ ହେଉ, ଏଥିପାଇଁ ଆମେ ସମସ୍ତ ସେବକୁଳ ଏବଂ ଜଗନ୍ନାଥ ପ୍ରେମୀ ଭକ୍ତ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଅକ୍ଷୟ ତୃତୀୟା ଅବସରରେ କେବଳ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ହୁଏ ନାହିଁ, ଆଜି ଚାଷ କାର୍ଯ୍ୟ ବା ଅଖିମୁଠି ମଧ୍ୟ ଅନୁକୂଳ କରାଯାଏ। ଆଜି ଏକ ପବିତ୍ର ତିଥି। ଆଜିର ପବିତ୍ର ତିଥିରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ଏକ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ଆଜି ଶୁଭାରମ୍ଭ କରାଯାଇଛି, ଯେଉଁଥିରେ କି ଯାନି ଯାତ୍ରା, ପର୍ବପର୍ବାଣୀ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ତତ୍ତ୍ୱ ଦର୍ଶନ ସବୁ ବିଷୟରେ ଆମେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଆପଣଙ୍କ ଜରିଆରେ ଆମେ ନିବେଦନ କରୁଛୁ, ଯେତେ ବି ଶ୍ରଦ୍ଧାଳୁ ଭକ୍ତ ଅଛନ୍ତି, ଅଗଣିତ ଶ୍ରଦ୍ଧାଳୁ ଭକ୍ତ ବିଶ୍ୱର ଯେକୌଣସି କୋଣରେ ଅଛନ୍ତି, ତତ୍କ୍ଷଣାତ୍ ଅନ୍ ରିଅଲ୍ ଟାଇମ୍ ସେମାନେ ଏହି ସୂଚନା ପାଇପାରିବେ।